ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଗତ ଶୁକ୍ରବାର ଅର୍ଥାତ୍ 21 ତାରିଖ ଦିନ ପିସିସିର ଯେଉଁ ସଭାପତି ରହିଛନ୍ତି ଶରତ ପଟ୍ଟନାୟକ, ତାଙ୍କ ଉପରକୁ କାଳିମାଡ଼ ହୋଇଥିଲା। ସେ ସମୟରେ ଶରତ ପଟ୍ଟନାୟକ କହିଥିଲେ ଯେ କଂଗ୍ରେସ ନିଟ୍ ପରୀକ୍ଷାରେ ଯେଉଁ ଅନିୟମିତତା ହେଇଛି, ସେଥିପାଇଁ ମାଷ୍ଟର କ୍ୟାଣ୍ଟିନରେ ଏକ ବିକ୍ଷୋଭ ପ୍ରଦର୍ଶନର ଜାରି ରଖିଥିଲା। ସେ ସମୟରେ ସେ ବିକ୍ଷୋଭ ପ୍ରଦର୍ଶନକୁ ଭଣ୍ଡୁର କରିବା ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ କିଛି ଯୋଜନାବଦ୍ଧ ପ୍ଲାନ୍ କରାଯାଇଥିଲା ତାଙ୍କ ଉପରେ କାଳିମାଡ଼ କରିବା ପାଇଁ। ସେ କଥା ସେ ମିଡ଼ିଆ ଆଗରେ କହିଥିଲେ। କିନ୍ତୁ ଆଜି ଗୋଟେ କଥା ସ୍ପଷ୍ଟ ହେଇଛି ଯେ କଂଗ୍ରେସର ନେତାଙ୍କ ଉପରେ କଂଗ୍ରେସର କର୍ମୀ ଆଉ ନେତା ହିଁ କାଳି ଫୋପାଡ଼ିବା ପାଇଁ ବା କାଳିମାଡ଼ କରିବା ପାଇଁ ଯୋଜନା କରିଥିଲେ। ଫଳସ୍ୱରୂପ ଯେଉଁମାନେ କାଳିମାଡ଼ କରିଥିଲେ, ସେମାନଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। 5 ଜଣ ଅଛନ୍ତି ସେଥିମଧ୍ୟରେ। ତା ମଧ୍ୟରେ ଯେଉଁ 5 ଜଣ ଅଛନ୍ତି, ସେମାନଙ୍କର ନାଁ ରହିଲା ପିସିସିର ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଶ୍ରୀ ଶ୍ରେୟସ୍ମିତା ପଣ୍ଡା, ଛାତ୍ର କଂଗ୍ରେସର ସମ୍ପାଦକ ସନ୍ଦୀପ ରାଉତରାୟ, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ଅମରେଶ ପରିଡ଼ା, ଛାତ୍ର କଂଗ୍ରେସ ରାଜ୍ୟ ସମ୍ପାଦକ ଆୟନ ସାମଲଙ୍କ ବିରୁଦ୍ଧରେ କଂଗ୍ରେସ କଡ଼ା ଆକ୍ସନ୍ ନେଇଛି। ତେବେ ଆମେ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ତଥା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ତାଙ୍କୁ ପଚାରିବା ଯେ କଂଗ୍ରେସରେ ଏଇ ଯେଉଁ ଲଗାତାର ଏଇଭଳି ଭାବେ ପ୍ରୋବ୍ଲେମ୍ ଦେଖାଦେଉଛି ବା କଂଗ୍ରେସ କର୍ମୀ ଗୋଟେ ଆକ୍ରୋଶମୂଳକ ଭାବେ କଂଗ୍ରେସ ନେତାଙ୍କ ଉପରେ କାଳିମାଡ଼ କରୁଛନ୍ତି, ୟା ପଛର କାରଣ କ'ଣ ରହିଛି? ଆପଣ କିଛି ଦିନ ପୂର୍ବରୁ ଦେଖିବେ, କଂଗ୍ରେସର ଜଣେ ନେତା ମଧ୍ୟ ସିଏ ବି ଆସିକି ଶରତ ପଟ୍ଟନାୟକଙ୍କ ଏଗେନଷ୍ଟରେ ମିଡ଼ିଆ ଡାକି ମଧ୍ୟ ଶରତ ପଟ୍ଟନାୟକଙ୍କ ଏଗେନଷ୍ଟରେ ବହୁତ କିଛି କଥା କହିଥିଲେ। ଲଗାତାର କଂଗ୍ରେସ ଭିତରେ ଗୋଟେ ବିଶୃଙ୍ଖଳା ଆପଣ ଦେଖିବାକୁ ପାଉଛନ୍ତି, ୟା ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ହାରିବା ପାର୍ଟି ନିଶ୍ଚିତ ଭାବରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୁଏ। 9ରୁ 90 ବୋଲି ଡାକରା ଦେଇଥିଲେ ଶରତ ପଟ୍ଟନାୟକ, ଯାହାଙ୍କ ଉପରେ କାଳିମାଡ଼ କରାଯାଇଛି, ପିସିସି ପ୍ରେସିଡେଣ୍ଟ। ଏ କାଳିମାଡ଼ ଦିନ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ପ୍ରକୃତରେ ଏ କାଳିମାଡ଼ ପଛରେ କିଏ ଅଛନ୍ତି। ନିଶ୍ଚିତ ଭାବରେ ମୂଳରୁ ସନ୍ଦେହ ଥିଲା ଯେ କଂଗ୍ରେସ ଭବନ ଭିତରେ ଏ କାଣ୍ଡ କେବଳ କଂଗ୍ରେସ କର୍ମୀ ବା କଂଗ୍ରେସ ନେତାମାନେ କରିଥିବେ। କାରଣ ଅତୀତରେ ଆମେ ଦେଖିଛୁ, କଂଗ୍ରେସ ଭବନ ଭିତରେ ଖଣ୍ଡଯୁଦ୍ଧ ହୁଏ। ଏଇଟା ଗୋଟେ ଅତି ସାଧାରଣ ଘଟଣା। ଅସନ୍ତୁଷ୍ଟ ନେତାମାନେ ବିଦ୍ରୋହ କରନ୍ତି, ଟେବୁଲ ଚେୟାର ଭାଙ୍ଗନ୍ତି, ନେତାଙ୍କ ଉପରେ ମାଡ଼ ହେଇଛି, ଏକଥା ଦିଲ୍ଲୀ ଯାଇଛି ବାରମ୍ବାର। ଏ ବଡ଼ ବଡ଼ ନେତାଙ୍କ ଭିତରେ ଯେଉଁ ବିବାଦ ଥାଏ, ଯେଉଁ କଳି ଥାଏ, ଏ କର୍ମୀମାନଙ୍କ ଦ୍ୱାରା ତାହା ପରିପ୍ରକାଶ ଘଟେ। କର୍ମୀମାନେ ହିଁ ବଡ଼ ବଡ଼ ନେତାଙ୍କର ଯେଉଁ ବିବାଦକୁ କଂଗ୍ରେସ ଭବନ ଭିତରକୁ ନେଇକରି ଯାଆନ୍ତି। ଆ ପଛରେ ମାଷ୍ଟର ମାଇଣ୍ଡ ଅଛନ୍ତି ବଡ଼ ବଡ଼ ନେତାମାନେ, ଯେଉଁମାନଙ୍କ ପ୍ରରୋଚନାରେ ଏଭଳି କାମ କରାଯାଇଛି, ଅର୍ଥାତ୍ କାଳିମାଡ଼ କରାଯାଇଛି। ଗୋଷ୍ଠୀ ବିବାଦ ଠାରୁ କଂଗ୍ରେସ କେବେ ହେଲେ ଦୂରକୁ ଯାଇପାରୁନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କଂଗ୍ରେସର ସବୁଠାରୁ ବଡ଼ ଶତ୍ରୁ ହେଉଛି କଂଗ୍ରେସ ନେତା। ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ବହୁ ବର୍ଷ ଧରି ଆମେ ଦେଖି ଆସିଛୁ, ଆର ସମାଧାନ ହୋଇପାରୁନି। ଆପଣ ଯେଉଁ ନାଁ ସବୁ ପଢ଼ିଲେ, ଏମାନେ ସବୁ ବରିଷ୍ଠ ନେତା, ଏସବୁ ଚିହ୍ନା ମୁହଁ। କିନ୍ତୁ ଯେତେବେଳେ ଆପଣଙ୍କୁ ପଚରାଉଥିଲା ଯେ ଆପଣ ପଚାରୁଥିଲୁ ଆମେ ପିସିସି ପ୍ରେସିଡେଣ୍ଟକୁ କିଏ ପକେଇଛନ୍ତି କାଳି, ନା ଆମେ ପରୀକ୍ଷା ବିଭ୍ରାଟ ନେଇକରି ସାରା ଦେଶରେ ଚାଲିଛି, ଓଡ଼ିଶାରେ ଚାଲିଛି, ବିଜେପିର କର୍ମୀମାନେ ବୋଧହୁଏ ଏଇଭଳି ଭଣ୍ଡୁର କରିବା ପାଇଁ ଆମର ଆନ୍ଦୋଳନକୁ କରିଥାଇ ପାରନ୍ତି, ଆମର ଆଶଙ୍କା ହେଉଛି। କିନ୍ତୁ ଭଲକରି ସେତେବେଳେ ସେ ଜାଣିଥିଲେ ଯେ ଏ ଯେଉଁ କାଳି ପକା ଘଟଣା ପଛରେ କଂଗ୍ରେସ ନେତାମାନେ ହିଁ ଅଛନ୍ତି। ଏମାନଙ୍କର ବହୁ ପ୍ରକାରର ଅଭିଯୋଗ ଅଛି। ପ୍ରଥମ କଥା ହେଉଛି, ପିସିସି ପ୍ରେସିଡେଣ୍ଟକୁ ସେଇ ପଦବୀରେ ଦେଖିବା ପାଇଁ ଶରତ ପଟ୍ଟନାୟକଙ୍କୁ ଅନେକ ନେତା ଚାହାନ୍ତି ନାହିଁ। ମୂଳରୁ ତାଙ୍କର ନେତୃତ୍ୱକୁ ବିରୋଧ କରାଯାଇଛି। ଯିଏ ବି ପିସିସି ପ୍ରେସିଡେଣ୍ଟ ହେବେ ଆଜିର ଦିନରେ, ମାସେ ଭିତରେ ଆପଣ ଦେଖିବେ ବିଦ୍ରୋହ ହେବ, ଗଣ୍ଡଗୋଳ ହେବ, ଗୋଷ୍ଠୀ କନ୍ଦଳ ହେବ। ଜଣକୁ ମାନିବାର ପରମ୍ପରା କଂଗ୍ରେସରେ ନାହିଁ ଓଡ଼ିଶାରେ। ସେ ଦିନ ପଳେଇଗଲାଣି ଯେଉଁ ସମୟରେ କଂଗ୍ରେସ କ୍ଷମତାରେ ଥିଲା। ହୁଏତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ହାତରେ ପ୍ରଶାସନିକ କ୍ଷମତା ଥିଲା, ତାଙ୍କ ପାଖରେ ସେଇଭଳି ଶକ୍ତି ଥିଲା ଯାହା ଯେଉଁଥିପାଇଁ କି ପାର୍ଟିଟି ଏକଜୁଟ ଥିଲା। ବସନ୍ତ ବିଶ୍ୱାଳଙ୍କୁ ବହୁତ ନେତା ମାନୁଥିଲେ, କାରଣ ତାଙ୍କ ପାଖରେ ବି ସେଇଭଳି ଲୋକ ସମର୍ଥନ ଥିଲା, ହାଇକମାଣ୍ଡଙ୍କର ଆଶୀର୍ବାଦ ଥିଲା, ଯେଉଁଥିପାଇଁ ବଡ଼ ପଦବୀରେ ରହି, ଉପମୁଖ୍ୟମନ୍ତ୍ରୀ ପଦବୀରେ ରହି ସେ କଂଗ୍ରେସ ଦଳକୁ ତାଙ୍କର କିଛି ଲୋକଙ୍କୁ ଏକଜୁଟ କରିପାରିଥିଲେ ବା ତାଙ୍କ ପଛରେ ଠିଆ କରାଇ ପାରିଥିଲେ। କିନ୍ତୁ ଆପଣ ସେତେବେଳେ ବି ଦେଖିବେ, କଂଗ୍ରେସ ଭବନ ଭିତରେ ଲଙ୍କାକାଣ୍ଡ ହୋଇଥିଲା, ଗୋଷ୍ଠୀ ବିବାଦର ପ୍ରତିଫଳନ ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ କଂଗ୍ରେସ ବହୁ ବର୍ଷ ଧରି କ୍ଷମତାରେ ନାହିଁ, ଏଇଭଳି ଗୋଟିଏ ଇନଫ୍ଲୁଏନ୍ସିଆଲ ଲିଡର, ଯାହାକୁ ଇଂରାଜୀରେ କହନ୍ତି, ଜଣେ ପ୍ରଭାବଶାଳୀ ନେତା, ଯେହି କଥା କହିଲେ ଅନ୍ୟମାନେ ଶୁଣିବେ, ଏଭଳି ନେତା ଜଣଙ୍କୁ ପାଇବା କଂଗ୍ରେସରେ ସବୁଠାରୁ ବଡ଼ କଷ୍ଟକର କାମ। ଆଉ ଆପଣ ଦେଖିବେ, ଜଣେ ନେତା ଏଠି ଥିଲାବେଳେ ପିସିସି ପ୍ରେସିଡେଣ୍ଟ ହେଇ ଭୁବନେଶ୍ୱରରେ ବସିଥିବା ବେଳେ ଆଉ ଦଳେ ନେତା ଯାଇ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଥିବେ ଯେ ତାଙ୍କୁ ହଟାଅ, ଆଉ ଦଳେ ନେତା କହୁଥିବେ ତାଙ୍କୁ ହଟେଇକିରି ଆଉ ଜଣକୁ ବସାଅ। ତେଣୁ ଏଇ ଯେଉଁ ଗୋଷ୍ଠୀ କନ୍ଦଳ, ଇଲେକ୍ସନ୍ ହେଉଛି, ତାର ଚରମ ବିପର୍ଯ୍ୟୟର କାରଣ ହେଉଛି ଗୋଷ୍ଠୀ କନ୍ଦଳ। ବହୁ ସମୟରେ ଗୋଷ୍ଠୀ କନ୍ଦଳକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଫେଲ୍ ମାରିଛି। ଏବେ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ଅନିୟମିତତା କଥା ନର୍ମାଲି ଆସୁଛି, କାରଣ କଂଗ୍ରେସର ଏଠି ଯାହା ଟିକେଟ୍ ଦିଆଯାଏ, ଦିଲ୍ଲୀରେ କିଛି ଟିକେଟ୍ ପୁଣି ନୂଆ କରି ଦିଆଯାଏ। ଏଠି ଯେଉଁ ରେକମେଣ୍ଡେସନ୍ ଦିଆଯାଇଥିବ ସେଠି କଟିଯାଇଥିବ। ନେତା ଯାହା ଚାହୁଁଥିବେ, କର୍ମୀ ଯାହା ଚାହୁଁଥିବେ, ଯେଉଁମାନଙ୍କ ପଛରେ ସମର୍ଥନ ଥିବ ସେ ବ୍ୟକ୍ତି ଜଣଙ୍କର, ସେ ନେତା ଜଣକ ଟିକେଟ୍ ପାଇବେନି, କିନ୍ତୁ ଆଉ ସାଧାରଣ ଅନ୍ୟ ଲୋକମାନଙ୍କୁ ବି ଟିକେଟ୍ ଦିଆଯିବ। ଆପଣ ନିଜେ ଦେଖନ୍ତୁ, ନିଜେ ପିସିସି ପ୍ରେସିଡେଣ୍ଟ ଆଉ ସେ ଯେଉଁ ହାରିଛନ୍ତି ଘାସିରାମ ମାଝୀ ନୂଆପଡ଼ା ଆସନରେ 50,000 ଭୋଟ ସେ ପାଇଛନ୍ତି। ଅର୍ଥାତ୍ ଇଏ ଯେତିକି ସଂଖ୍ୟକ ଭୋଟ ପାଇଛନ୍ତି, ଆଙ୍କର 5 ଗୁଣା ଭୋଟ, 4 ଗୁଣ 5 ଗୁଣ ଭୋଟ ସେ ପାଇଛନ୍ତି। ତାଙ୍କୁ ଯିଏ ହାରି ଯାଇଛନ୍ତି ଘାସିରାମ ମାଝୀ, ତାଙ୍କୁ ଟିକେଟ୍ ନ ଦିଆଯାଇ ପିସିସି ପ୍ରେସିଡେଣ୍ଟ କାହିଁକି ନିଜେ ଟିକେଟ୍ ନେଉଥିଲେ? ତ ଆପଣ ଦେଖୁଛନ୍ତି ଯେ ଏଠି କଂଗ୍ରେସର ଜିତିବାର ସମ୍ଭାବନା ଅଛି କେବଳ ଯଦି ମୁଁ ଘାସିରାମ ମାଝୀଙ୍କୁ ଟିକେଟ୍ ଦିଏ। କିନ୍ତୁ ସେତେବେଳେ ଆମେ କ'ଣ କରୁଛୁ? ନିଜେ ଟିକେଟ୍ ନେଉଛୁ, ସେ ବିଦ୍ରୋହ ହେଇକରି ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଉଛନ୍ତି ଆଉ ହରଉଛନ୍ତି। ପିସିସି ପ୍ରେସିଡେଣ୍ଟ ହାରୁଛନ୍ତି। କାହାଠାରୁ ହାରୁଛନ୍ତି? ଜଣେ ସାଧାରଣ କର୍ମୀ, ସାଧାରଣ ନେତାଙ୍କ ଠାରୁ ହାରୁଛନ୍ତି, ଯିଏ ତାଙ୍କଠାରୁ ବହୁ ସଂଖ୍ୟାରେ ଅଧିକ ଭୋଟ ପାଉଛନ୍ତି। ତ ଏକଥା କ'ଣ ପିସିସି ପ୍ରେସିଡେଣ୍ଟ ଜାଣିପାରିଲେନି? ଯଦି ଆପଣ ନିଜ ଇଚ୍ଛା ଶକ୍ତିକୁ ଏଭଳି ମାର୍ଗରେ ନେବେ ଯେ ମୋ ହାତରେ କ୍ଷମତା ଅଛି ମାନେ ମୁଁ ଟିକେଟ୍ ନେବି, ଆଉ ଲୋକ ସମର୍ଥନ ଥିଲେ ବି ସେ ଟିକେଟ୍ ପାଇବେନି, ଏ ସବୁଠାରୁ ବଡ଼ ବିଡ଼ମ୍ବନା। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି। ଓଡ଼ିଶା ଯାକରେ ଆପଣ ଦେଖିବେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି, ଯେତେବେଳେ ଠିକ୍ ଲୋକଙ୍କୁ ଚୁଜ୍ କରିବା ଆଉ ଏ ମନମାନିକି ବନ୍ଦ କରିବା ସମ୍ଭବପର ହେଇନାହିଁ। ବହୁ ଗୋଷ୍ଠୀଙ୍କର ଚାପ କାମ କରେ ଟିକେଟ୍ କ୍ଷେତ୍ରରେ। ତେଣୁ ତା ଦେହରେ ଗୋଟେ ଡିସିସନ୍, ଠିକ୍ ଡିସିସନ୍ ନେବାଟା ଏତେ ସହଜ ସାଧ୍ୟ ବ୍ୟବସ୍ଥା ନୁହେଁ। ତ ସେଇ ଦୃଷ୍ଟିକୋଣରୁ ଆପଣ ଦେଖିବେ ଯେ ଏତେ ବଡ଼ ବିପର୍ଯ୍ୟୟ ଯେଉଁ ଘଟୁଛି, ନେତାଙ୍କର ରାଗ, ଅସନ୍ତୋଷ, କ୍ରୋଧର ପ୍ରତିଫଳନ ଘଟୁଛି ଆଉ କାଳିମାଡ଼ ଭଳି ଅଭାବନୀୟ ଘଟଣା ଘଟୁଛି। ତେଣୁ ମୋର କିନ୍ତୁ ଗୋଟିଏ ବିଶ୍ୱାସ ଅଛି ଯେ ଏ ସବୁ ମନ୍ଥନ ଭିତରେ ଶେଷକୁ ଗୋଟିଏ ଭଲ କଥା ଘଟିବା ପାଇଁ ଯାଉଛି। ଅର୍ଥାତ୍ ଏ କଂଗ୍ରେସ ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହିବ ଓଡ଼ିଶାରେ। ଏଇ 14 ଜଣ ବିଧାୟକ ବିରୋଧୀ ଦଳ ଭୂମିକାରେ ରହିବେ, ସରକାରଙ୍କୁ ସମାଲୋଚନା କରିବାରେ ସମର୍ଥ ହେବେ। ଆଉ ଯଦି କଂଗ୍ରେସ ଗୋଟିଏ ବଡ଼ ଭୂମିକାରେ ଆସିବ, ଘର ସଜାଡ଼ିବାରେ ଲାଗିବ, ନିଶ୍ଚିତ ଭାବରେ ଗୋଟିଏ ବିକଳ୍ପ ଶକ୍ତି ଭାବରେ ଓଡ଼ିଶାରେ 2029 ବେଳକୁ କଂଗ୍ରେସ ବାହାରିଥିବ। ବିଜୁ ଜନତା ଦଳର କଥା ଆମେ ତ ଜାଣିଛେ, ଯେତେବେଳେ ଆଶା ଅଛି ଆଶଙ୍କା ବି ଅଛି, ଦଳ ବିଭାଜିତ ହୋଇଯାଇପାରେ, ଦଳ ଭିତରେ ବିପର୍ଯ୍ୟୟ ଘଟିପାରେ, ଏସବୁ ଆଶଙ୍କା ବିଜେଡ଼ିକୁ ନେଇକରି ଅଛି। କିନ୍ତୁ କଂଗ୍ରେସ ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ସଫଳତା, ଭଲ ସଫଳତାର କଥାକୁ ଚର୍ଚ୍ଚା ହେଉଛି। କଂଗ୍ରେସ ମଧ୍ୟ ଆମେ ଦେଖୁଛୁ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରେ କଂଗ୍ରେସ ପୁଣି ମୁଣ୍ଡ ଟେକୁଛି, ପୁଣି ଉଜାଗର ହେଉଛି, ପୁଣି ଶକ୍ତି ବାନ୍ଧୁଛି। ଯଦି ଏଇଭଳି ଘଟଣା ଓଡ଼ିଶାରେ ଘଟେ, କଂଗ୍ରେସ ଯଦି ପୁଣି ଦିଲ୍ଲୀରେ ବା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ସକ୍ରିୟ ରହେ, ଓଡ଼ିଶାରେ କଂଗ୍ରେସ ମଧ୍ୟ ପୁଣି ଥରେ ଉପରକୁ ଉଠିବ। ତେଣୁ ଏ କ୍ଷେତ୍ରରେ ଏଇ ଯେଉଁ 14 ଜଣ ବିଧାୟକ 9ରୁ 14ରେ ପହଞ୍ଚିଛନ୍ତି, ଭୋଟ ହାର ବଢ଼ିଛି, ଭୋଟ ସଂଖ୍ୟା ବଢ଼ିଛି, ଲୋକ ସମର୍ଥନ ବଢ଼ିଛି। ତାକୁ ଯଦି ଆମେ ଠିକ୍ ମାର୍ଗରେ ନେଇପାରିବେ କଂଗ୍ରେସର ନେତାମାନେ, କଂଗ୍ରେସ ଆଗକୁ ଯାଇପାରିବ। ଏ କାଳି ମାଡ଼ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, କିନ୍ତୁ କାଳିମାଡ଼ ପଛର କାରଣକୁ ବୁଝିବା ଜରୁରୀ ଏବଂ କଂଗ୍ରେସକୁ ଏକଜୁଟ କରିବା ଜରୁରୀ, କାରଣ ଏ ହେଉଛି ସବୁଠାରୁ କଷ୍ଟକର ସମୟ ଭିତରେ ଦେଇ ଯାଉଥିବା ଗୋଟିଏ ଦଳ।
ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ। କେନ୍ଦ୍ରରେ କଂଗ୍ରେସର ଯେଉଁ ନେତା ଅଛନ୍ତି ବା ଯାହାଙ୍କର ତଦାରଖରେ ଓଡ଼ିଶା କଂଗ୍ରେସ ଆଗକୁ ବଢ଼ୁଛି, ଆପଣ ଦେଖିବେ ଯେ 9 ଥିଲା 14 ହେଲା, କିନ୍ତୁ କଂଗ୍ରେସର ନିର୍ବାଚନ ସମୟରେ ଯେଉଁ ହିସାବରେ ପ୍ରଚାର ପ୍ରସାର କରିବା କଥା, ଯେଉଁ ହିସାବରେ ବିଜେପି କଥା କୁହନ୍ତୁ କିମ୍ବା ବିଜେଡ଼ି କଥା କୁହନ୍ତୁ, ସେମାନଙ୍କର ବରିଷ୍ଠ ନେତାମାନେ ଆସି ଯେଉଁ ହିସାବରେ ପ୍ରଚାର ପ୍ରସାର କରିଥିଲେ, ସେଇ ଅନୁପାତରେ କଂଗ୍ରେସ ବୋଧେ ଓଡ଼ିଶାକୁ ସେତିକି ଫୋକସ୍ ଦେଇନି। କଂଗ୍ରେସରେ ଲଗାତାର ଗୋଷ୍ଠୀ କନ୍ଦଳ ରହିଛି, ଲଗାତାର ଏଇଭଳି ଜିନିଷ ଦେଖିବାକୁ ମିଳୁଛି। ଏ କଥା କଂଗ୍ରେସର ଦିଲ୍ଲୀର ହାଇକମାଣ୍ଡଙ୍କ ପାଖରେ ଠିକ୍ ସେ କନେକ୍ସନ୍ ହେଉନି ବା ଠିକ୍ ସେ ପହଞ୍ଚୁନି କି, ବା ଯଦି ପହଞ୍ଚୁଛି ତାହେଲେ ସେମାନେ ଦଳକୁ ଗୋଟେ ସୁସଂଗଠିତ କରିବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି?
ବଡ଼ କଥା ହେଉଛି ଯେ ଓଡ଼ିଶା ସେମାନଙ୍କର ଫୋକସ୍ ନାହିଁ। ଆପଣ ଦେଖିବେ ମୋଦି ଆଉ ଅମିତ ଶାହ ଯେତିକି ଥର ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଯେତିକି ଥର ଗସ୍ତ କଲେ ଓଡ଼ିଶାକୁ, ଆପଣ ରାହୁଲ ଗାନ୍ଧୀଙ୍କୁ ଦେଖିବେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶ ଉପରେ ଫୋକସ୍ କଲେ। କିନ୍ତୁ ଆପଣ ଦେଖନ୍ତୁ, 20ଟା ସିଟ୍ ଭାରତୀୟ ଜନତା ପାର୍ଟି ପାଇଲା, 20ଟା ସିଟ୍, ଇତିହାସ ତିଆରି କଲା ଭାରତୀୟ ଜନତା ପାର୍ଟି। ଆଉ ଆଜି ଦିଲ୍ଲୀର ସରକାର ସମ୍ଭବ ହେଇଛି, ତା ଦେହରେ ଓଡ଼ିଶାର ଯୋଗଦାନ କେତେ ରହିଛି ଆପଣ ଅନୁମାନ କରିପାରୁଥିବେ। ତ ଏଇ ଯେଉଁ ଛୋଟ ଛୋଟ ରାଜ୍ୟ, 20, 21ଟି ସିଟ୍, ତା ଉପରେ ଏମାନଙ୍କର ଫୋକସ୍ ନାହିଁ କଂଗ୍ରେସ ଦଳର। ଆଉ ସେଇଥିପାଇଁ ସେମାନେ ବଡ଼ ଭୁଲ କରୁଛନ୍ତି। ସର୍ବଭାରତୀୟ ସ୍ତରରେ କଂଗ୍ରେସ ଯଦି ବଢ଼ିବ, ତାହେଲେ ଦିଲ୍ଲୀରେ ଶାସନ କରିବା ସମ୍ଭବପର ହୋଇପାରିବ। ଆପଣ ଓଡ଼ିଶା ଭଳିଆ ଷ୍ଟେଟ୍କୁ ଯଦି ନେଗ୍ଲେକ୍ଟ କରିବେ, ହାଇକମାଣ୍ଡ ଭାବିବେ ଯେ ଆମେ ଉତ୍ତରପ୍ରଦେଶରେ ରହିବୁ। ଉତ୍ତରପ୍ରଦେଶରେ ତ ସେମାନଙ୍କର ପରଫର୍ମାନ୍ସ ସେମିତି କିଛି ହେଉନି। ବର୍ଷ ବର୍ଷ ଧରି ଆମେ ଦେଖୁଛୁ କିଛି ବଢ଼ୁଛନ୍ତି। ସମାଜବାଦୀ ପାର୍ଟିର ସହଯୋଗରେ ଏଥର କଂଗ୍ରେସର ପରଫର୍ମାନ୍ସ ଭଲ ହୋଇଛି, ଯେହେତୁ ମେଣ୍ଟ କାମ କରିଛି। କିନ୍ତୁ ଓଡ଼ିଶା ଭଳିଆ ଜାଗାରୁ ଅନଏକ୍ସପେକ୍ଟେଡ୍, ଆଶା କରାଯାଉନଥିଲା କି ନରେନ୍ଦ୍ର ମୋଦି 20ଟି ସିଟ୍ ପାଇଛନ୍ତି। କେତେ ବଡ଼ ସପୋର୍ଟ ପାଇଛନ୍ତି ଗୋଟିଏ ଛୋଟିଆ ରାଜ୍ୟରୁ, ଆପଣ ଚିନ୍ତା କରନ୍ତୁ। ତେଣୁ ଚିନ୍ତା କରିବା କଥା ଯେ ଆପଣ ଯେତେବେଳେ ଚାରିଆଡ଼ୁ ହାରିଯାଉଥିବେ ବା ଚାରିଆଡ଼ୁ ନିରାଶ ହେଉଥିବେ, ଓଡ଼ିଶା ଭଳିଆ ଗୋଟିଏ ଷ୍ଟେଟ୍ ବି ସରକାର ତିଆରି କରିବାରେ ବଡ଼ ଭୂମିକା ନେଇପାରେ। ଏ କଥାକୁ ସବୁବେଳେ ମନେ ରଖିବା ଜରୁରୀ। ଇଲେକ୍ସନର ବାର୍ତ୍ତା ହେଉଛି ସେଇଆ। ତ ଆପଣ ଦେଖିବେ, ଦିଲ୍ଲୀ ଆକୁ ଓଡ଼ିଶାକୁ ଏତେ ସିରିୟସଲି ନିଏନି AICC, ଯେଉଁଥିପାଇଁ କି ଏସବୁ ସମସ୍ୟା ସୃଷ୍ଟି ହୁଏ। ବର୍ଷ ପରେ ବର୍ଷ କେବଳ ଆମେ ନୂଆ ନୂଆ ମୁହଁ ସବୁ ଦେଖୁ, କିନ୍ତୁ କଂଗ୍ରେସକୁ ଏକଜୁଟ କରିବା, ଏମାନେ ଯେଉଁମାନେ PCC president ହୁଅନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କିଛି ଦିନ କେମିତି ମୁଁ ରହିଯିବି, ତାପରେ ଆଉ ଜଣେ ଲୋକ ଆସିବେ। କାରଣ ହାଇକମାଣ୍ଡଙ୍କର ମତ ସବୁବେଳେ ବଦଳୁଥାଏ, ଚାପ ସବୁବେଳେ ଥାଏ, ଗୋଷ୍ଠୀ କନ୍ଦଳ ସବୁବେଳେ ଥାଏ। ତେଣୁ ଗୋଟେ ଭଲ ମୁହଁ ଯାହାକୁ ନେଇକରି 5 ବର୍ଷ ଲାଗିବେ, ରେବନ୍ତ ରେଡ୍ଡିଙ୍କ ଭଳି ସେ ଇଲେକ୍ସନ୍ ତାଙ୍କ ମୁହଁକୁ ନେଇକରି ଲଢ଼ାଯିବ, ସେ ସରକାରକୁ ଜିତେଇବେ ଆଉ କଂଗ୍ରେସ ପାୱାରକୁ ଆସିବ। ଏକଥା ଓଡ଼ିଶାରେ ସମ୍ଭବ ହେଇନି। ତେଲେଙ୍ଗାନାରେ ସମ୍ଭବପର ହେଇଛି, ଯେଉଁଠି ଦଳ ବହୁତ ଖରାପ ଅବସ୍ଥାରେ ଥିଲା ସେଠି କ୍ଷମତାକୁ ଆସିଛି। ବହୁ ରାଜ୍ୟରେ ଏହା ସମ୍ଭବପର ହେଇଛି। କିନ୍ତୁ 24 ବର୍ଷ ତଳେ ଓଡ଼ିଶାରେ କଂଗ୍ରେସ ଶାସନ ଥିଲା। ଆଜିର ଦିନରେ 24 ବର୍ଷ ଭିତରେ କଂଗ୍ରେସ ଆଗକୁ ଯାଉନି, ବରଂ ପଛକୁ ହଟୁଛି। କିନ୍ତୁ ସମସ୍ତଙ୍କ ପାଇଁ ସୁଯୋଗ ଆସେ, କେତେବେଳେ ଆସିବ, କେବେ ଆସିବ, ଆଉ ସେଥିପାଇଁ ପ୍ରଚେଷ୍ଟା କ'ଣ ରହିବ, ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ। ଅପେକ୍ଷା କରିବା। କଂଗ୍ରେସ ନିଶ୍ଚିତ ଭାବରେ ଗୋଟିଏ ଭଲ ଗୋଟିଏ ରାଜନୈତିକ ଦଳ, ତାର ଯଦି ଏଇଭଳି ଢଙ୍ଗରେ ଘଟଣା ସବୁ ଘଟେ, ଗଣତନ୍ତ୍ର ପାଇଁ ଏହା ଗୋଟିଏ ଭଲ ସୂଚନା ନୁହେଁ।
ଆପଣ ଦେଖିବେ ଆଉ ଗୋଟେ କଥା, ଯେତେବେଳେ ଲୋକସଭା ନିର୍ବାଚନରେ 20ଟି ସିଟ୍ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି, ସେତେବେଳେ ଗୋଟିଏ ସିଟ୍ କଂଗ୍ରେସ ପାଖକୁ ଯାଉଛି। ଯିଏ ପୂର୍ବରୁ ଯାହାଙ୍କର ସରକାର ଥିଲା ବିଜୁ ଜନତା ଦଳ, ତାଙ୍କ ପାଖରେ କୌଣସି ବି ଲୋକସଭା ସିଟ୍ ନାହିଁ। ଏଇଠୁ ଆମେ କୋଉଠି ନା କୋଉଠି ଯେ ଲୋକଙ୍କ ମନରେ କଂଗ୍ରେସ
ଏଠି ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ସାରା ଓଡ଼ିଶାରେ କଂଗ୍ରେସର କେଉଁଠି ନା କେଉଁଠି ଲୋକ ଏପର୍ଯ୍ୟନ୍ତ ଅଛନ୍ତି। ବିଜେଡ଼ି ଆସୁଛି, ବିଜେପି ଆସୁଛି, ଭାଗୁଆଳି ସରକାର ଚାଲିଛି, 24 ବର୍ଷ ଧରି ଦଳ କ୍ଷମତାରେ ନାହିଁ, କିନ୍ତୁ ସଚ୍ଚା କଂଗ୍ରେସ କର୍ମୀ କେଉଁଠି ନା କେଉଁଠି ଅଛନ୍ତି। ଯେଉଁମାନେ କଂଗ୍ରେସକୁ, ସେମାନେ ହେଉଛନ୍ତି କଂଗ୍ରେସର ଅତ୍ୟନ୍ତ ବିଶ୍ୱସ୍ତ ଭୋଟର। ସେମାନେ ଭୋଟ ଦିଅନ୍ତି କଂଗ୍ରେସକୁ, ବର୍ଷ ବର୍ଷ ଧରି ଭୋଟ ଦେଉଛନ୍ତି। ପାର୍ଟି ପ୍ରତି ସେମାନଙ୍କର ଆନୁଗତ୍ୟ ଆଜି ବି ରହିଛି। ଏତେ ଖରାପ ଅବସ୍ଥା ଭିତରେ ମଧ୍ୟ 14ଟା ସିଟ୍, ଏତେ ବଡ଼ ପ୍ରଚେଷ୍ଟା କରାଯାଏ ନାହିଁ, ଏତେ ବଡ଼ ରିସୋର୍ସ ଲାଗିନାହିଁ, ତଥାପି ମଧ୍ୟ ଓଡ଼ିଶାର 14ଟି କନଷ୍ଟିଚୁଏନ୍ସିରେ କଂଗ୍ରେସ ନେତା ଜିତିଛନ୍ତି ଆଉ ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କଂଗ୍ରେସ ନେତା ଜିତିଛନ୍ତି। ଯେତେବେଳେ ହାୱା ବିଜେଡ଼ି ଆଉ ବିଜେପି ଭିତରେ ଡିଭିଜନ ହେଇକରି ଚାଲିଛି ଲୋକମତ, ସେତିକି ବେଳେ କଂଗ୍ରେସ ଜିତି ପାରୁଛି, କାରଣ ତା ପାଖରେ ଏତେ ଲୟାଲ ଭୋଟର ଅଛନ୍ତି। ଆନୁଗତ୍ୟ ପ୍ରକାଶ କରୁଥିବା ଲୋକମାନେ, ଭୋଟରମାନେ ଏବେ ବି ଅଛନ୍ତି ଏତେ ବିପର୍ଯ୍ୟୟ ସତ୍ତ୍ୱେ। ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ରରେ। କଂଗ୍ରେସ ଏ ସମ୍ପର୍କରେ ନିଶ୍ଚିତ ଚିନ୍ତା କରିବ। ଆଉ କାଳିମାଡ଼ ଭଳି ଘଟଣା ଯାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏ ଘଟଣା କଂଗ୍ରେସ ରାଜନୀତିକୁ ଆଗକୁ ଆହୁରି ସକ୍ରିୟ କରିବ ଆଉ ନୂଆ କଥା ଚିନ୍ତା କରିବା ପାଇଁ ସୁଯୋଗ ମଧ୍ୟ ଦେବ। ନ୍ୟୁଜ୍ ରୁମ୍ର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ବହୁତ ଧନ୍ୟବାଦ। ନମସ୍କାର।